ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friend, ସକାଳୁ ସକାଳୁ ପୁରା ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି। ସେପଟେ ପିଲାମାନେ ଆସିଲେଣି, ଯାଉଛି ମୁଁ ପିଲାମାନଙ୍କୁ ପଢ଼େଇ ନେବି। ତାପରେ ଆଜି ତ ମିସ୍ତ୍ରୀ ଆସିବେ। ମିସ୍ତ୍ରୀ ଆସିବେ ମାନେ ବହୁତ ଜଣ ମିସ୍ତ୍ରୀ ଆସିବେ, ମାନେ କଲର୍ ବାଲା ଆସିବେ। ତାପରେ ଏଇ ଯେଉଁ ଉପର କାନ୍ଥରେ ବର୍ଡ଼ର ଦିଆଯାଉଛି, ସେମାନେ ଆସିବେ। ତେଣୁ ଆଜି ବାର ବି ଅଛି, ତେଣୁ ଚିକେନ୍ ଫିକେନ୍ ବୋଧେ ଆଣିବେ ବୋଧେ ହଜବେଣ୍ଡ। ତାପରେ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ପୁଣି ମିଶିବି ପୁଣି। ହଁ, କିନ୍ତୁ ଏଇଠି କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଏଠି ଚିକେନ୍ ନେଇ ଆସିଛନ୍ତି। ତାକୁ ମୁଁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି, ଲୁଣ ହଳଦୀ ସୋରିଷ ତେଲ ଗୋଳେଇକି ତାକୁ ରଖିନେଉଛି। ଏପଟେ ଦେଖନ୍ତୁ, ମୁଁ ସବୁକିଛି ମସଲା ପୁରା ରେଡ଼ି କରିନେଇଛି। ଏଇ ମୁଁ ଚୁଲିରେ ବନେଇବି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଟିକେ ଘର ବୁଲେଇକି ଦେଖାଉଛି। ଦେଖିବେ ଆପଣମାନେ, ଆମର କଲର୍ କାମ ବି ହେଉଛି, ତା ସହିତ ବୋର୍ଡ଼ର କାମ ବି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ଆମର ଦେଖନ୍ତୁ, ଏଇ କର୍ଣ୍ଣର ଜାଗାରେ ଆଉ ସବୁ ସାଇଡ଼୍ରେ ମାନେ ବର୍ଡ଼ର ସବୁ ଲାଗିବ। ଦେଖନ୍ତୁ, ସବୁ କର୍ଣ୍ଣରରେ ଲାଗିଯାଇଛି ଆଉ ବର୍ଡ଼ରରେ ମଧ୍ୟ ସାଇଡ଼୍ରେ ସବୁ ବି ବର୍ଡ଼ର ଲାଗିବ। ଆଉ ମଝି ଫ୍ୟାନ୍ ଯେଉଁଠି ଟଙ୍ଗା ହୁଏ, ସେଠି ବି ଲାଗିବ। ଦେଖନ୍ତୁ, ଏଠି ଆମର ପୁଟି କାମ ବି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁକୁ ମୁଁ ଫ୍ରାଏ କରିନେଲିଣି। ତାପରେ ଏବେ ଆଳୁକୁ କାଢ଼ି ନେବି। କାଢ଼ି ସାରିଲା ପରେ ଏବେ ମୁଁ ସେଇ ଆଉ ଟିକେ ତେଲ ଦେଇକି ସେଇ କଢ଼େଇରେ ମୁଁ ପିଆଜ ସନ୍ତୁଳି ନେବି ଆଉ ମସଲା ବି କଷି ନେବି। ଫ୍ରେଣ୍ଡସ୍, ଏବେ ମୋର ମସଲା ବହୁତ ଭଲ ଭାବରେ କଷି ହେଇଯାଇଥିଲା। ମୁଁ ଏବେ ଚିକେନ୍ ସେଥିରେ ଦେଇଦେଇଛି। ତାକୁ ଦେଇକି ମୁଁ ବହୁତ ଭଲ ଭାବରେ ଏବେ କଷି ନେବି। ଚିକେନର ଲୁକ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ଭାବରେ ଲୋଭ ହେଉଥିବ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ମଧ୍ୟ ବହୁତ ଭଲ ହେଇଥିଲା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ ରୋଷେଇ ସରିଯାଇଛି। ଟାଇମ୍ ବର୍ତ୍ତମାନ 1। ବର୍ତ୍ତମାନ ମିସ୍ତ୍ରୀ ଆମର ଖାଇବେ। ସବୁ ରୋଷେଇ ସରିଯାଇଛି। ବହୁତ ଜୋରେ ଖରା ହେଉଛି ଆଉ ଚୁଲିରେ ରୋଷେଇ କରିବା ତ ବହୁତ କଷ୍ଟ। ଝାଳ ମାଳ ପୁରା ବାହାରି ପଡ଼ିଲାଣି। ଯାହା ହେଲେ ବି ଚୁଲି ରୋଷେଇରେ କିନ୍ତୁ ଟେଷ୍ଟ ଥାଏ। ତେଣୁ ମୁଁ ଚିକେନ୍ ସେଇ ଚୁଲିରେ ହିଁ ବନେଇଲି, ଆପଣମାନଙ୍କୁ ତ ଦେଖେଇଲି। ଏବେ ଚାଲନ୍ତୁ, ଚିକେନର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ପୁରା ଝାଳରେ ପୁରା ଓଦା ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଭାତ ରହିଛି, ଭାତ ବୋଉ କରୁଛନ୍ତି। ଆଉ ଏଠି ଆମର ଘାଣ୍ଟ ତରକାରୀ ରହିଛି। ଘାଣ୍ଟ ତରକାରୀ ଆମେ ସବୁ ଖାଇସାରିଲୁଣି, ଖାଲି ଏତିକି ରହିଛି ଦେଖନ୍ତୁ। ଆଉ ଏଠି ରହିଛି ଆମର ଚିକେନ୍। ଦେଖିପାରୁଥିବେ, ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଠି ଆମର ସବୁ ପତ୍ର ମାତ୍ର ଆସିକି ରହିଛି, ମିସ୍ତ୍ରୀ ଖାଇବେ। କାହିଁକିନା ବହୁତ ଜଣ ମିସ୍ତ୍ରୀ ଅଛନ୍ତି, ତେଣୁ ଥାଳି ତ ଆଉ ଯୋଗେଇ ହେବନି, ସେଥିପାଇଁ ପତ୍ରରେ ନେଇ ଆସିଛୁ। ପତ୍ର ନେଇ ଆସିଛୁ, ପତ୍ରରେ ଦେଇଦେବୁ। ଦେଖ, ଦେଖି ଆମ ବାଡ଼ି ଜହ୍ନି। ଆଉ ଏଇଟା ଦେଖୁଥିବେ, ଏଇଟା କ'ଣ ଆପଣମାନେ କହିବେ। ବାତାବି ଲେମ୍ବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମିକୁନ ତାର ପତ୍ରରେ ଭାତ ଖାଉଛି, କାହିଁକିନା ମୁଁ ସେପଟେ ମିସ୍ତ୍ରୀମାନଙ୍କୁ ପତ୍ରରେ ଖାଇବାକୁ ଦେଲି ବୋଲି ସିଏ ବି କହିଲା, ମୋତେ ପତ୍ରରେ ଦିଅ, ଭାତ ଦିଅ, ମୋତେ ଏଇ ତାଟିଆରେ ଚିକେନ୍ ଦିଅ। ଦେଖନ୍ତୁ, ସେ ଏଠି ପଶିକି ଖାଇ ନେଉଛି।
ଦେଖିକି କହୁନୁ, ଟାଟା କରୁନୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.